ଶେଷ ହୋଇଛି ଅପେକ୍ଷା। ଆଜି ଆସିଯାଇଛି ସେହି ମୁହୂର୍ତ୍ତ, ଯାହାକୁ ପୁରା ବିଶ୍ୱ ଚାହିଁ ବସିଛି। ଆଜିଠୁ ଆରମ୍ଭ ହେଉଛି ଆଇପିଏଲ୍ 2024। ଆଉ ମାତ୍ର କେଇ ଘଣ୍ଟା ବାକି ଅଛି। ତେବେ ଆଜି ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଚେନ୍ନାଇ ଭର୍ସେସ୍ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୁରୁ। ତେବେ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଚଳିତ ସିଜନରେ ସିଏସ୍କେ ପକ୍ଷରୁ ଦିଆଯାଇଥିଲା ବଡ଼ ଝଟକା। କାରଣ ସିଏସ୍କେର ଅଧିନାୟକ ପଦ ଛାଡ଼ି ଦେଇଛନ୍ତି ମହେନ୍ଦ୍ର ସିଂ ଧୋନି। ତାଙ୍କ ସ୍ଥାନରେ ଏଥର ଋତୁରାଜ ଗାଇକୱାଡ ନୂଆ ଅଧିନାୟକ ହୋଇଛନ୍ତି। ତେବେ ଧୋନିଙ୍କ ଏଭଳି ନିଷ୍ପତ୍ତି ଫ୍ୟାନ୍ସଙ୍କୁ ଝଟକା ଦେଇଛି। ତେବେ ଏହା ପଛର କାରଣ କ'ଣ ବୋଲି ସମସ୍ତେ ଜାଣିବାକୁ ଚାହିଁ ବସିଛନ୍ତି। ସମସ୍ତଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ, ଧୋନି କାହିଁକି ହଠାତ୍ ଅଧିନାୟକତ୍ୱ ପଦ ଛାଡ଼ିଲେ? ଯାହାର ଉତ୍ତରକୁ ଅପେକ୍ଷା କରିଛନ୍ତି ଫ୍ୟାନ୍ସ। କିନ୍ତୁ ଏ ନେଇ ଏପର୍ଯ୍ୟନ୍ତ ଧୋନି କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ପୂର୍ବରୁ ଧୋନି ଏ ନେଇ ହିଣ୍ଟସ୍ ଦେଇଥିବା ବେଳେ ଗତକାଲି ସନ୍ଧ୍ୟାରେ ସିଏସ୍କେର ସୋସିଆଲ ମିଡିଆ ଆକାଉଣ୍ଟରେ ଧୋନି ଋତୁରାଜଙ୍କୁ ଦାୟିତ୍ୱଭାର ପ୍ରଦାନ କରିଥିବା ନେଇ ପୋଷ୍ଟ କରାଯାଇଥିଲା। ତେବେ ଶୁଣିବାକୁ ମିଳୁଛି ଯେ 2024 ହେଉଛି ମହେନ୍ଦ୍ର ସିଂ ଧୋନିଙ୍କ ଶେଷ ଆଇପିଏଲ୍। ଏହାପରେ ସେ ଅବସର ନେଇପାରନ୍ତି। ତେବେ ଏଥିପାଇଁ ସେ ନ୍ୟୁ କମରକୁ ସୁଯୋଗ ଦେବେ ବୋଲି ଅଧିନାୟକ ପଦ ଛାଡ଼ିଥିବା ଶୁଣିବାକୁ ମିଳୁଛି। ସମସ୍ତେ ଜାଣିଛନ୍ତି, ସବୁବେଳେ ନ୍ୟୁ କମରକୁ ମହେନ୍ଦ୍ର ସିଂ ଧୋନି ସ୍ୱାଗତ କରିଥାନ୍ତି, ସେମାନଙ୍କୁ ଖେଳିବାକୁ ସୁଯୋଗ ଦେଇଥାନ୍ତି। ତେବେ ଭାରତୀୟ ଦଳ ଭଳି ଚଳିତ ବର୍ଷ ଆଇପିଏଲ୍ରେ ମଧ୍ୟ ନୂଆ ଖେଳାଳିଙ୍କୁ ସୁଯୋଗ ଦେବାକୁ ଯାଇ ଅଧିନାୟକ ପଦ ଧୋନି ଛାଡ଼ିଥିବା ଶୁଣିବାକୁ ମିଳୁଛି। ତେବେ ବର୍ତ୍ତମାନ ସୁଦ୍ଧା ଏନେଇ ଧୋନିଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସେ କ'ଣ ପାଇଁ ହଠାତ୍ ଅଧିନାୟକ ପଦ ଛାଡ଼ିଲେ, ତାହା ଏବେ ବି ସସ୍ପେନ୍ସ ଭିତରେ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।